ଆମର ସମସ୍ୟାର କ'ଣ ସମାଧାନ ହେଇପାରିବ, ସେ କଥା ବି ଆମେ ଏଠି ଆଲୋଚନା କରିବା ଏବଂ ଆପଣମାନଙ୍କର ସହଯୋଗ ମୁଁ କାମନା କରୁଛି। ଧନ୍ୟବାଦ।
ବନି ହେନ୍ତାଳ ବନଟା ଆମକୁ ବାତ୍ୟା ପ୍ରତିରୋଧକ ଆମକୁ ଗୋଟେ ସପୋର୍ଟ ଦେଇକି ଚାଲିଛି। ସେଇଟା ନଷ୍ଟ ହେଇଗଲା ପରେ ଆମକୁ ସୁନାମି ଆସିବ, ଜୁଆର ମାଡ଼ି ଆସିବ। ଦ୍ୱିତୀୟ କଥା ହେଉଛି, ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ବଲାମୁଡ଼ି ପାଖରୁ ଚାଷବାସ ମୁହାଣ ପର୍ଯ୍ୟନ୍ତ, ସେ ମତ୍ସ୍ୟଜୀବୀମାନେ ସମସ୍ତେ ଚର୍ମ ରୋଗରେ ଆକ୍ରାନ୍ତ ହେବେ।
ଆମର ଲଢୁଆ ନେତା, ତାକୁ ନିଷ୍ପତ୍ତି ନେତା, ଚାରିଆଡ଼େ ଆମ ମନ୍ଦାନୀ ଚାଷ ହେଉଛି କରୁଛନ୍ତି, ପ୍ରଚାରଣା କରୁଛନ୍ତି ଜୟନ୍ତ ଦାସ।
1200 ଫୁଟ ପର୍ଯ୍ୟନ୍ତ ଖୋଳିଲା ପରେ ବି ପିଇବା ପାଣି ମିଳିବ ଏବଂ ଡ୍ର ଡାଉନ୍ ହେଇଯାଉଛି। ଯେତିକି ଟ୍ୟୁବୱେଲ୍ ଆମର ସମଗ୍ର ଗୁଡ଼ପାଇଠାରୁ ଆରମ୍ଭ କରିକି ତାପରେ ବରିପଦା ପର୍ଯ୍ୟନ୍ତ, ବାହାନଗା ବରିପଦା ପର୍ଯ୍ୟନ୍ତ ଟ୍ୟୁବୱେଲ୍ରେ ପାଣି ନାହିଁ।
ଯେଉଁ ଗୋଦରେଜ ମେରାଇନ୍ ଏକ୍ସପୋର୍ଟ ଲିମିଟେଡ୍, କାନକଟା ଛକ, ବାଲେଶ୍ୱର, ସେଇଟା ଆସୁଛି ଆମର ରେମୁଣା ବ୍ଲକ, ତୁଣ୍ଡ୍ରା ପଞ୍ଚାୟତ। ଏଇ ଫ୍ୟାକ୍ଟ୍ରି 5 ବର୍ଷ ତଳେ ସେମାନେ ଜମି ଅଧିଗ୍ରହଣ କଲାବେଳେ କହିଲେ, ଆମେ ଏଇଟା ଚକୋଲେଟ୍ ଫ୍ୟାକ୍ଟ୍ରି କରିବୁ। ଆଜି ପର୍ଯ୍ୟନ୍ତ ଦୁଇ ଦୁଇ ଥର ଆମ ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେସନ୍ କଲେଣି, ଆମ ଏମ୍ଏଲ୍ଏ ଯାଇକି ଇନାଗୁରେସନ୍ କଲେଣି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯାଇଛନ୍ତି। ଇନାଗୁରେସନ୍ ହେଲା ପରେ କମ୍ପାନୀ ଆଜି ପର୍ଯ୍ୟନ୍ତ ବୋର୍ଡ଼ ଲଗାଉନାହିଁ, ତା'ର ନେମ୍ ପ୍ଲେଟ୍ ଲଗାଉନାହିଁ। ଆମେ ସମସ୍ତେ ଗୋଟେ ସନ୍ଦେହ ଘେରରେ ରହୁଛୁ, ସେଠି କ'ଣ ହେବ, ସେଠି କି ପ୍ରକାର ପ୍ରଡକ୍ସନ୍ ହେବ, ଯାହାକୁ ଆମେ ବର୍ତ୍ତମାନ ଯାହା ହେଇଛି, ବର୍ତ୍ତମାନ ସେମାନେ ପାଣି ଆମର ଯାହା ଇରିଗେସନ୍ର ସିଷ୍ଟମ୍ ଥିଲା, ଇରିଗେସନ୍ ଡିପାର୍ଟମେଣ୍ଟ ଯାହା ଆମକୁ ଦେଇଥିଲା ଯେ ଗୋଟେ ଡିପିଏଲ୍ରୁ ଆଉ ଗୋଟେ ଡିପିଏଲ୍ 500 ମିଟର ଡିଷ୍ଟାନ୍ସ ଭିତରେ ଆଉ ଗୋଟେ ଡିପିଏଲ୍ ଖୋଳାଯିବା କଥା। ଏମାନେ 100 ମିଟର ଭିତରେ 15ଟା ଡିପିଏଲ୍ ଅଲରେଡ଼ି ଡିପ୍ ଡିପିଏଲ୍ ଖୋଳି ସାରିଛନ୍ତି। ତେଣୁ ଯଦି 100 ମିଟର ଭିତରେ 15ଟା ଡିପ୍ ଡିପିଏଲ୍ ଖୋଳାଯାଏ, ସେଠି ପାଖାପାଖି ତିନିଟା ବ୍ଲକର 15ଟା ପଞ୍ଚାୟତ ଆମେ ପିଇବା ପାଣି ପାଇବୁ ନାହିଁ, ଚାଷ ଜମିକୁ ଆମର ପାଣି ଯିବ ନାହିଁ। ତାପରେ ଆମର ଯେଉଁ ଡିପିଏଲ୍ ସବୁ ଅଛି, ସେ ସବୁ ଫେଲ୍ କରିଯିବ, ଗଡ଼ିଆ ପୋଖରୀ ଶୁଖିଯିବ। ତାପରେ ଯେଉଁ ସମସ୍ୟା ଆସିବ, ଯେ ପାଣିକି ନେଇକି ସିଏ କାରଖାନା ସେ ପାଣିଟାକୁ ୟୁଜ୍ କରିବ, ସେଇଟା ଆମର ସମ୍ପୂର୍ଣ୍ଣ ପିଇବା ପାଣି। ଆମେ ଚାହୁଁଛୁ ସେ ଫ୍ୟାକ୍ଟ୍ରି ତାର ପାଣି, ସିଏ ପାଣି ରିସାଇକ୍ଲିଂ କରୁ, ତା ପାଣି ତା ଭିତରେ ରଖୁ। ଆମର ଯେମିତି ବାଲେଶ୍ୱର ଉପଖଣ୍ଡର ଯେତିକି ଫ୍ୟାକ୍ଟ୍ରି ହେଇଛି, ପ୍ରୋସେସିଂ ପ୍ଲାଣ୍ଟ ଯେତିକି ଆଜି ପର୍ଯ୍ୟନ୍ତ ହେଇଛି, ଚିଙ୍ଗୁଡ଼ି କାରଖାନା କୁହନ୍ତୁ, ମାଛ କାରଖାନା କୁହନ୍ତୁ, ଯାହା ବି ହେଇଛି, ସେମାନେ ତାଙ୍କ ପାଣି ତାଙ୍କ ଫ୍ୟାକ୍ଟ୍ରି ଭିତରେ ରିୟୁଜ୍ କରିଦେଉଛନ୍ତି। ଇଏ ପାଣିଟାକୁ ଡେଲି ଉଠାଇବ ଆଉ ଡେଲି ପାଣିଟାକୁ ନେଇକି ସମୁଦ୍ରରେ ପକାଇବ। ସମୁଦ୍ରରୁ ସେ ପାଣି ପକାଇଲା ପରେ ସାମୁଦ୍ରିକ ଜୀବ ମରିଯିବେ, ମତ୍ସ୍ୟଜୀବୀ ମରିଯିବେ, ମତ୍ସ୍ୟ ଚାଷ ସମ୍ପୂର୍ଣ୍ଣ ଲୋପ ପାଇଯିବ। ସମୁଦ୍ର କୂଳ ସେ ପାଣି ମିଶିଲା ପରେ ହେନ୍ତାଳ ବନ, ବନି ହେନ୍ତାଳ ବନ ସିଏ ନଷ୍ଟ ହୋଇଯିବ, ସାମୁଦ୍ରିକ ଜଙ୍ଗଲ ନଷ୍ଟ ହୋଇଯିବ। ତେଣୁ ଆମେ ଆଗାମୀ ଦିନରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବୁ। ତେଣୁ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ସରକାର ୟାର ବିହିତ ସମାଧାନର ରାସ୍ତା ବାହାର କରନ୍ତୁ।
ମୋ ନାଁ ବିଶ୍ୱରଞ୍ଜନ ଶତପଥୀ। ମୁଁ ଜଣେ ତୁଣ୍ଡ୍ରା ଗ୍ରାମର ସାଧାରଣ ଜନତା। ଆମ ଅଞ୍ଚଳରେ ଦୀର୍ଘ 2 ବର୍ଷ ଧରି କନଷ୍ଟ୍ରକ୍ସନ୍ କାମ ଚଳାଇଥିବା ଗୋଦ୍ରି ମେରାଇନ୍ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍ ନାମକ ଜଣେ ଘରୋଇକରଣ ସଂସ୍ଥା ନିଜର ଏସ୍ଓପିକୁ ଫଲୋଅପ୍ ନ କରି, ଓଡ଼ିଶା ସରକାରଙ୍କର ଯେଉଁ ଏସ୍ଓପି ରହିଛି, ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅର ରହିଛି, ସେ ପ୍ରୋସିଜିଅରକୁ ଫଲୋଅପ୍ ନ କରି ବେଆଇନ ଭାବେ କାର୍ଯ୍ୟ ଚଳାଉଛି, ଯାହାଦ୍ୱାରା କି ଆଗାମୀ ଦିନରେ ଆମ ଅଞ୍ଚଳ ଜଳ ଅଭାବପୂର୍ଣ୍ଣ ହୋଇଯିବ। ଯେଉଁ ଜଳ ଗ୍ରାଉଣ୍ଡ ୱାଟର ପାର୍ ଡେ 3 ଲକ୍ଷ ଲିଟର ସିଏ ଗ୍ରାଉଣ୍ଡ ୱାଟର ଉଠାଇବ, ପୁଣି କ୍ୟୁରିନ୍ କରିକି ନେଇକି ସମୁଦ୍ର ବକ୍ଷରେ ପକାଇବ। ଆଗାମୀ ଦିନରେ ଆମ ଅଞ୍ଚଳ ଜଳ ଅଭାବ ରହିବ। ଦ୍ୱିତୀୟ କଥା ହେଲା, କମ୍ପାନୀ ଏତେ ପର୍ଯ୍ୟନ୍ତ କ'ଣ ପ୍ରୋସେସ୍ କରିବ, ସେ କୌଣସି କିଛି କ୍ଲାରିଫାଏଡ଼୍ କରୁନି। କିନ୍ତୁ କମ୍ପାନୀର ଆର୍ଟିକିଲ୍ ଅନୁସାରେ କମ୍ପାନୀ ପ୍ରସ୍ତୁତ କରିବା ଜିନିଷ ହେଉଛି ସୁରୁମି ପ୍ଲାଣ୍ଟ। ଆମର ଅସୁବିଧା ଆଜ୍ଞା, ଆମେ ଆଗାମୀ ଦିନରେ ଜଳ ପାଇବୁ ନାହିଁ, ପାନୀୟ ଜଳ ପାଇବୁ ନାହିଁ। ଦ୍ୱିତୀୟ ଅସୁବିଧା ହେଉଛି, ଆମେ ଯେଉଁ ଲୋ ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ହେଉଛି, ଟାଟା ପାୱାର ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍ ତରଫରୁ ଯେଉଁ ପାୱାର ସପ୍ଲାଏ 33 ପ୍ରୋଭାଇଡ଼ ହେଇଛି ସିରଜଙ୍ଗ ଷ୍ଟ୍ରକ୍ଚରକୁ, ସେ ଷ୍ଟ୍ରକ୍ଚରର ଯେଉଁ କଣ୍ଡକ୍ଟର ଥିକନେସ୍ ରହିଛି, ସେ କଣ୍ଡକ୍ଟର ଥିକନେସ୍ର ପାୱାର ସପ୍ଲାଏ ଇଲିଜିବୁଲ୍ ନୁହଁ। ଯାହାକି ଅଧୀକ୍ଷଣ ଯନ୍ତ୍ରୀ, ଯେଉଁ ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀ ରହିଛନ୍ତି, ସେମାନଙ୍କର ମଧୁଚନ୍ଦ୍ରିକା ସମ୍ପର୍କ କମ୍ପାନୀ ସହିତ ହେଇ।
ଆପଣଙ୍କର ଅଭିଯୋଗ କ'ଣ କୁହନ୍ତୁ?
ଆମର ଅଭିଯୋଗ ମାନେ ଆମେ ଲୋ ଫ୍ଲକ୍ଚୁଏସନ୍ ଭୋଲ୍ଟେଜ୍ ପାଉଛୁ, ଯଦ୍ୱାରା କି କମ୍ପାନୀର ଯେତେବେଳେ ଇନିସିଆଲ ଷ୍ଟେଜ୍ରେ କମ୍ପାନୀ ଷ୍ଟାର୍ଟ କରାଉଛି ତାର ରନିଂ ପ୍ଲାଣ୍ଟ, ସେତେବେଳେ ଆମ ଅଞ୍ଚଳ ମାନେ ଲୋ ଭୋଲ୍ଟେଜ୍ ହେଇଯାଉଛି।
ଆଉ କ'ଣ ଜଳଜନିତ କିଛି ଅସୁବିଧା ହେଉଛି?
ଆଜ୍ଞା, ଜଳଜନିତ ବହୁତ ଅସୁବିଧା ହେଉଛି। ଗ୍ରାଉଣ୍ଡ ୱାଟର ତା ପ୍ରିମିସେସ୍ର 38ଟା ଡିପ୍ ବୋରୱେଲ୍ ଖୋଳିଛି। ଯେଉଁ କମ୍ପାନୀ ତା ପ୍ରିମିସେସ୍ଟାରେ 38ଟା ଡିପ୍ ବୋରୱେଲ୍ ଖୋଳିଛି, ଯେଉଁ 38ଟା ଡିପ୍ ବୋରୱେଲ୍ ଆଗାମୀ ଦିନରେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଯେତେବେଳେ ଚାଲିବ, ଆମ ଅଞ୍ଚଳ ଜଳର ସମ୍ପୂର୍ଣ୍ଣ ଅଭାବ ରହିବ। ପରିବେଶ ଉପରେ ମାନେ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ରହୁଛି। ଯେଉଁ ଟ୍ରାଏଲ୍ ପିରିୟଡ଼ରେ ଯେଉଁ ସ୍ମେଲ୍ ଆସୁଥିଲା, ସେ ସ୍ମେଲ୍ ଆଖାପାଖି ଅଞ୍ଚଳରେ ଆପଣମାନେ ମାନେ ତାହା ବର୍ଣ୍ଣନା କରିବା ଅସମ୍ଭବ। ଯେଉଁ ସ୍ମେଲ୍ ଆସୁଥିଲା, ସେ ସ୍ମେଲ୍କୁ କେବେ ବର୍ଣ୍ଣନା କରିବା ଅସମ୍ଭବ। ଆମେ ଚାହୁଁଛେ କମ୍ପାନୀ ତାର ଚାଲୁ, କମ୍ପାନୀ ତାର ଅଲ୍ ରେଗୁଲେସନକୁ ମେଣ୍ଟେନ୍ କରିକି ଚାଲୁ। ଗ୍ରାଉଣ୍ଡ ୱାଟରକୁ ସିଏ ଯେତିକି କ୍ୟୁରିନ୍ କରୁଛି, ତାର ଯେଉଁ ଇଟିପି ଟ୍ୟାଙ୍କ କରିଛି, ଯେଉଁ ଇନଫ୍ଲୁଏଣ୍ଟ ଟ୍ୟାଙ୍କ କରିଛି, ସେ ୱାଟରଟାକୁ ସେଇଠି ସେ କ୍ୟୁରିନ୍ କରିକି ରିୟୁଟିଲାଇଜ୍ କରୁ। ଅଦରୱାଇଜ୍ ସେ ପାଣିକୁ କୌଣସି ପରିସ୍ଥିତିରେ ସମୁଦ୍ର ବକ୍ଷରେ ନ ଛାଡ଼ୁ। ଆଉ ଯାହାକି ଆଗାମୀ ଦିନରେ ଯେଉଁ ସମୁଦ୍ର ବକ୍ଷରେ ପାଣି ଛାଡ଼ିବ, ଯେଉଁ ହେନ୍ତାଳ ବଣ, ଯେଉଁଟାକି ଆମର ଅଞ୍ଚଳକୁ ପ୍ରୋଟେକ୍ଟ କରିବା ଜିନିଷ, ସିଏ ଆଗାମୀ ଦିନରେ ନଷ୍ଟ ହେଇଯିବ। ଆଉ ମୁଖ୍ୟତଃ କହିବି, ଯେଉଁ ଲୋ ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ରହୁଛି, ତା ପାଇଁ କୌଣସି ରେଗୁଲେସନ୍ ନାହିଁ। ଓଇଆର୍ସି ସପ୍ଲାଇକୁ 2019ରେ ଏଭଳି କୌଣସି ରେଗୁଲେସନ୍ ନାହିଁ 33 କେଭି ଲାଇନ୍କୁ ମିଡ୍ ଜଏଣ୍ଟ କରିବା ଭଳିଆ। ଇଏ ମିଡ୍ ଜଏଣ୍ଟ କରିବା ଦ୍ୱାରା ଆଗାମୀ ଦିନରେ ଯେଉଁ 33ର ଟ୍ରିପିଂ ବଢ଼ିବ। ସମୁଦ୍ର ବକ୍ଷକୁ ନ ଛାଡ଼, ସେଇଠି ସେ କ୍ୟୁରିନ୍ କରୁ, ସେଇଠି କ୍ୟୁରିନ୍ କରିକି ରିୟୁଟିଲାଇଜ୍ କରୁ। ଆଜ୍ଞା। ଆଉ ତା ଦ୍ୱାରା ଆମର ଯେଉଁ ଲୋକାଲିଟିର ରହିଛି, ସେ ଲୋକାଲିଟି ବେସ୍ ପିଲାମାନଙ୍କୁ ଟିକେ ସ୍ଥାୟୀ ନିଯୁକ୍ତି ଦେଉ। ବାହାର ଦେଶରୁ ପିଲାମାନଙ୍କୁ ଆଣିକି ନିଯୁକ୍ତି ନ ଦେଉ, ଆମ ଅଞ୍ଚଳର ବାସୀଙ୍କୁ ନିଯୁକ୍ତି ଦେଉ।